ମାଉସୀ କୃଷ୍ଣ ଯୋଉ
କାହିଁକି
ହଁ, ମୁଁ କହିଲି ଉଦଳା ଯାଇଥିଲି। କହିଲା ନା ନା, ଅଲଗା ଡାକ୍ତର। ଉଦଳା ଯାଇକି ଦେଖିବା ପାଇଁ ସବୁ ରୋଗ କହିଲା ଯଦି ହଉଛି ସବୁ ଟ୍ରିଟମେଣ୍ଟ ତ ସରିଲାଣି, ଆଉ ହୋମିଓପାଥି ଟ୍ରିଟମେଣ୍ଟ କରିବ। ମୁଁ କହିଲି ସିଏ କହୁଛି ଯାଇକି ଦେଖିବା ବାଟ ଆଡ଼କୁ କହିକି ଯାଇକି ଦେଖେଇ ଦେଇକି ଆଜି କହୁଥିଲା ଅଛି। ହଁ, କହିଲା ସବୁ ଏଲୋପାଥି କହୁଛନ୍ତି ନା, ଏଲୋପାଥିରେ କମିବନି।
ଏ ରାସ୍ତାରେ ରହୁଛି, ସେଟା ଫୁଟିବ।
କେତେ ଲଗା ଏ 10ଟା ହେଇଗଲା। କାମ ଦାମ ସାରି ଖାଇ ପିଇକି।
ଏବେ ପଡ଼ିବ ଆଖିରେ, ଆଖିରେ ହାତ ଦଉଛ। କୋଉଟା ଫୁଟିବ ତା ଠିକ ଠିକଣା ନାହିଁ।
ଆଖିରେ ହାତ।
ଆଖିରେ ଦିଅ। ଆଖିରେ ହାତ ଦେଇଥିବୁ।
ନାକରେ ଦେଇଦିଅ, ନାକରେ ଦେଇ।
କଣ ଇଏ ବାଣ ଫାଣ କିଛି ଫୁଟୁନି। ଓ, ସେଇ ଝୁଲା ବାଣ ରଖିଦେଇଛନ୍ତି।
ହଁ।
ସେଇ ଝୁଲା ବାଣ ରଖିଦେଇଛନ୍ତି।
କିଛି ସୁବିଧାଜନକ କାହିଁ ଦେଖା ହେଲାନି। ତୀର ଫିର କିଛି କାହିଁ ଗଲାନି, ଖାଲି ତଳ ଆଡୁ।
ତୀର ଫସିକି ଗଲା, ଅଲଗା ଆଡ଼ିକି ଚାଲିଗଲା।